ବସ୍ ଚାଲିଲେ ବସ୍ ହଲିବ, ଆମେ କ'ଣ ଫୋପାଡ଼ି ଦେଉଛୁ? ବସ୍ର ମାଡ଼ ହେଉଛୁ ତ ମେସିନ୍ ପାଇଁ ଆମେ ପଇସା ଦେବୁ। କାଲି କହିବ ବସ୍ ପାଇଁ ତମେ ପଇସା ଦିଅ, ଆମେ ଘରୁ ଆଣି ବସ୍ ଚଲେଇବୁ? ଆମେ ଡ୍ୟୁଟି କରୁଛୁ କ'ଣ ପାଇଁ? ନୋ ୱାର୍କ ନୋ ପେ ଯଦି, ତାହେଲେ ନୋ ପେମେଣ୍ଟ ନୋ ୱାର୍କ ନା। ତମେ ଯଦି ପେମେଣ୍ଟ କରିବନି, ଆମେ କାହିଁକି ଡ୍ୟୁଟି କରିବୁ? ଫଟୋ ଅଛି, 11:30 ରାତିରେ ଆମେ ଆସିକି ଡିପୋଜିଟ୍ କରୁଛୁ, 20 ଜଣ ଠିଆ ହେଇଛୁ। 20 ଜଣ ଠିଆ ହେଇକି ଡିପୋଜିଟ୍ ଯେତେବେଳେ ଲାଇନ୍ରେ କରିବୁ, ଘରୁ କେତେବେଳେ ଯିବୁ? ଆମକୁ ସବୁ ପନିସମେଣ୍ଟ ଦେଉଛି, କିନ୍ତୁ ଟାଇମ୍ରେ ପେମେଣ୍ଟ କାହିଁ ମିଳିବନି? ପିଏଫ୍ ପଇସା ସବୁ ମାସରେ କଟୁଛି, ପିଏଫ୍ ପଇସା ଭରୁନାହାନ୍ତି କମ୍ପାନୀ। କ'ଣ ପାଇଁ ପିଏଫ୍ ପଇସା ଭରିବନି? ଆମର ତ କଟା ହେଉଛି। ଆଜି ଆମେ ସକାଳ 4ଟାରୁ ଏଇଠି ଅଛୁ, ଏବେ ହେଲାଣି 11ଟା ପରେ ହେଲାଣି ଏଇଠି ଅଛୁ। 100ରୁ 150 ଉପରେ ଆମେ ଏଇଠି ଷ୍ଟାଫ୍ ଅଛୁ, ସବୁ ଗାଇଡ଼ ମାନେ ଏଇଠି ଛିଡ଼ା ହେଇଛୁ। ଛିଡ଼ା ହେବାର କାରଣ ଗୋଟିଏ କି ଆମେ ଯେଉଁ କମ୍ପାନୀରେ କାମ କରୁଛୁ, କ୍ରୁଟ୍ ବା ଏଲ୍ ଆଣ୍ଡ କେ ଆମର ଯିଏ ଅଛି କମ୍ପାନୀ, ଆମକୁ ଏପର୍ଯ୍ୟନ୍ତ ସାଲେରୀ ମିଳିନି। ଆଜିର ଡେଟ୍ ହେଲାଣି କେତେ? 18 ତାରିଖ। ଆଜି ପର୍ଯ୍ୟନ୍ତ ଆମକୁ ସାଲେରୀ ଆସିନି। ଏଇଟା ସବୁ ମାସରେ ହେଉଛି ସାଲେରୀ ଲେଟ୍। 18 ତାରିଖ ହେଉଛି। ପିଲାଙ୍କୁ, ଗୋଟେ ଝିଅଙ୍କୁ ତାଙ୍କ ଘର ଭଡ଼ା ପାଇଁ ବୋଲି ତାଙ୍କୁ ଘରୁ ବାହାର କରିଦେଇଛନ୍ତି। ଆଉ ଗୋଟେ ପିଲା କାଲି ଭୋକରେ ଆସିକି ଡ୍ୟୁଟି କଲା। ଖରା କୋଉ ଭଳିଆ ହେଉଛି। ଆମର ବହୁତ ଦାବି ଅଛି, କେବଳ ସାଲେରୀ ନୁହଁ। ସାଲେରୀ ଆଜି ପର୍ଯ୍ୟନ୍ତ ଦିଆଯାଇନି। ସାଲେରୀ ସହିତ ଆମକୁ ଯଦି ବା ସାଲେରୀ ଦିଆଯାଉଛି, ଆମର ନୋ ୱାର୍କ ନୋ ପେ, ମାନେ ଯେତିକିଟା ଆମେ ଡ୍ୟୁଟି କରିବୁ ସେତିକିଟା ଆମକୁ ସାଲେରୀ ହିସାବ କରିକି ଦିଆହେବ। ସାଲେରୀ ଆସିଲା ବେଳକୁ 16,000 ସାଲେରୀ, ତାକୁ ଆସିଲା ବେଳକୁ ଆମର ବହୁତ ଜିନିଷ କଟୁଛି। କେମିତି? ପିଏଫ୍ କଟୁଛି, ପିଏଫ୍ ଭରା ହେଉନି। ପିଏଫ୍ ପଇସା ସବୁ ମାସରେ କଟୁଛି, ପିଏଫ୍ ପଇସା ଭରୁନାହାନ୍ତି କମ୍ପାନୀ। କ'ଣ ପାଇଁ ପିଏଫ୍ ପଇସା ଭରିବେନି? ଆମର ତ କଟା ହେଉଛି। ସେଟା ଗଲା। ତାପରେ ସେକେଣ୍ଡ ହେଲା କି ଆମର ସିକ୍ୟୁରିଟି ମନି କଟୁଛି, ଇଏସ୍ଆଇ କଟୁଛି, ସର୍ଟ ଆମାଉଣ୍ଟ କଟୁଛି। ସର୍ଟ ଆମାଉଣ୍ଟ କ'ଣ? ଆମେ ମେସିନ୍ ନେଇକି ଟିକଟ କାଟୁଛୁ, ମେସିନ୍ ରିସିପ୍ଟ ବାହାରିବନି। ଆମେ କେତେ ଆଜି ମାନେ ଯାହା ବି ଆମର ହେଇଛି, ଆଜି ପେମେଣ୍ଟ କରାହେଇଛି, ବିଲ୍ କଟା ହେଇଛି, ତାର ରିସିପ୍ଟ ତ ବାହାରିବ ନା। ଆମେ ଯେତେବେଳେ ଡିପୋଜିଟ୍ କରିବୁ ରିସିପ୍ଟ ବାହାରୁନି। ସେଥିପାଇଁ ଆମେ ଯାହା କ୍ୟାସ୍ ଅଛି ଦେଇଦେଉଛୁ, ପରେ ଆମର ସର୍ଟ କ୍ୟାସ୍ ବାବଦରେ ଆମର ସାଲେରୀରୁ କଟିଯାଉଛି। ତା ସହିତ ଆମକୁ ଏବେ କିଛି ଗୋଟେ ରୁଟ୍ରେ କ'ଣ ଗୋଟେ ଭୁଲ ଭଟକା ହେଲା, କାଉନସିଲିଂ ନାଁରେ ଡାକୁଛନ୍ତି, 8 ଦିନ 10 ଦିନ ବସାଉଛନ୍ତି। 8 ଦିନ 10 ଦିନ ପରେ ଯେଉଁ କାଉନସିଲିଂଟା ହେଉଛି, ସେଇଥିରେ ପ୍ରୁଫ୍ ପ୍ରମାଣିତ ହେଉଛି କି ଆମର କୌଣସି ଭୁଲ ନାହିଁ, ଭୁଲ ହେଉଛି ପାସେଞ୍ଜରର। ସେଇଥିରେ ଆମର ଯେଉଁ 8 ଦିନ 10 ଦିନ ଆମକୁ ବସାଗଲା, ନୋ ୱାର୍କ ନୋ ପରେ ଆମକୁ ପେମେଣ୍ଟ ମିଳୁନି। ସେ 8 ଦିନ 10 ଦିନ ଆମର ମାଇନସ୍ ହେଲା ସାଲେରୀରୁ, ସେଇଟା ପଇସା କଟିଲା। ଯେଉଁ ସାଲେରୀ ପଇସା ମିଳୁଛି ତା ସହିତ ଏଫ୍ଏନ୍ସି ପଡ଼ୁଛି। ଏଫ୍ଏନ୍ସି କ'ଣ? ଏଫ୍ସି ହେଲା, ହଁ ଆମେ ଟିକଟ କାଟିଛୁ, ଯେଉଁ ପଇସା ନେଇଛୁ, ଟିକଟ ଦେଇନୁ, ଆମର ଏଫ୍ସି ପକାଅ, ମନା ନାହିଁ। 5,000 ଫାଇନ୍ ପଡ଼ୁଛି, ଲୋକର 50 ଟଙ୍କା ପଡ଼ୁଛି, ଆମର 5,000 ପଡ଼ୁଛି। ତା ସହିତ ଏମାନେ ଏଫ୍ଏନ୍ସି ପକାଉଛି, ଲୋକ ଆସିକି ଶୋଇପଡ଼ୁଛନ୍ତି। ଆମକୁ କମ୍ପାନୀ କହିଛି କି ତମେ ପାସେଞ୍ଜରକୁ କିଛି କହିବନି, ଛାଡ଼ିଦିଅ, ତମେ କିଛି କୁହନା। ଆମେ ଆମର ଆନାଉନ୍ସମେଣ୍ଟ କରୁଛୁ, ଟିକଟ କର, ଟିକଟ କର। ଆଜିକାଲି ଲୋକ ଗାଡ଼ିରେ ଶୋଇପଡ଼ୁଛନ୍ତି, ଚଢ଼ିଲେ ବସିଲେ ଦେବି କହୁଛନ୍ତି, କାନରେ ବ୍ଲୁଟୁଥ୍ ଲଗେଇକି ବସୁଛନ୍ତି, ଦଉନାହାନ୍ତି। ତାପରେ ଯେତେବେଳେ ଓହ୍ଲାଉଛନ୍ତି, ଟିକଟ ହେଇନି, କ'ଣ ନା ଆମର ଏଫ୍ଏନ୍ସି ପଡ଼ୁଛି, ଆମେ ଫାଇନ୍ ଦେଉଛୁ। ଆରେ ସେ ଲୋକ ଯଦି ପଇସା ଦେବନି, ଆମେ କାହିଁ ଫାଇନ୍ ଦେବୁ? ଆମେ ଖରାରେ ଡ୍ୟୁଟି କରିବୁ, ଆମେ ଫାଇନ୍ ଦେବୁ। ତାପରେ ୟୁନିଫର୍ମ ପିନ୍ଧୁଛୁ ଆମେ, 5 ବର୍ଷ 10 ବର୍ଷ ଡ୍ୟୁଟି କଲୁଣି, ୟୁନିଫର୍ମ ପାଇଁ 2500 ଟଙ୍କା ଲେଖା ନେଉଛନ୍ତି। ଆମେ ଏତେ ଏତେ ବର୍ଷ ଡ୍ୟୁଟି କରୁଛୁ, ଗୋଟେ ଥର ୟୁନିଫର୍ମ ଗୋଟେ ଡ୍ରେସ୍ରେ ଚାହିଁବ କି? ହଁ, କମ୍ପାନୀ ତ ଫାଷ୍ଟ ଆମକୁ 2ଟା ୟୁନିଫର୍ମ ଦିଆହେଉଥିଲା ଫ୍ରିରେ, ତାପରେ ବି ଗୋଟେ ଦେଉଥିଲେ। ଏବେ କ'ଣ କରିଦେଇଛି ନା 2500 ଟଙ୍କା ଲେଖା ଦେଲେ ୟୁନିଫର୍ମ ଦେବୁ। ଆମେ ୟୁନିଫର୍ମ ପାଇଁ 2500 ଟଙ୍କା ଦେଉଛୁ, ଆମର ଏଫ୍ସି ଏଫ୍ଏନ୍ସି ପଡ଼ୁଛି, ପଇସା ଦେଉଛୁ, ପ୍ଲସ୍ ସିକ୍ୟୁରିଟି ମନି ଦେଉଛୁ, ତାପରେ ଆମର ସର୍ଟ ଆମାଉଣ୍ଟ ପଇସା ଆମେ ଦେଉଛୁ। ଏକ୍ସେସ୍ ହେଉଛି ଯେତେବେଳେ ରିଫଣ୍ଡ କିଛିଟା ରହିଯାଉଛି, ଲୋକ 2-4 ଦିନ ପରେ ଆସିକି ରିଫଣ୍ଡ ପଇସା ମାଗୁଛନ୍ତି, ସେଇଟା ଆମେ ହାତରୁ ଦେଉଛୁ, କମ୍ପାନୀ ବୁଝୁନି। ଆମେ କହିବୁ, ଆପ୍ଲିକେସନ୍ ଦେବୁ କି ଆମର ସର୍ଟ ଯାହା କ୍ୟାସ୍ ଦେଇଛୁ ଆମେ ଦେଖାଅ ଆମକୁ କେତେ କ'ଣ କଲେକ୍ସନ୍ ହେଇଛି, ଆମକୁ ଦେବନି, ଆମେ ଆମର ଦେବୁ। ଗୋଟେ ଦିନ ଯଦି 5 ମିନିଟ୍ କି 2 ମିନିଟ୍ ଲେଟ୍ ହେଲା, ତା ପରଦିନ 5ଟାରୁ ଆସିକି ଆମେ ବସୁଛୁ। 3ଟା ବେଳକୁ ଡ୍ୟୁଟି ଥିବ, ଆମେ 5ଟାରୁ ଆସିକି ବସୁଛୁ। ମାନେ ଆମ ପାଇଁ ସବୁ ରୁଲ୍ ରେଗୁଲେସନ୍ ହେଇଛି, ଆମକୁ ସବୁ ପନିସମେଣ୍ଟ ଦେଉଛି, କିନ୍ତୁ ଟାଇମ୍ରେ ପେମେଣ୍ଟ କାହିଁ ମିଳିବନି? ପେମେଣ୍ଟ ମିଳିଲା ବେଳକୁ ତ ଏତେ ସବୁ ଜିନିଷ ଦେଖି, ମାନେ 16,000 ଦରମା ହାତକୁ ଗଲା ବେଳକୁ 7,000 8,000। ଦାୟୀ ଆମର ଉପରେ ସାର୍, ଆମର ଏଲ୍ ଆଣ୍ଡ କେ ଆଉ କ୍ରୁଟ୍। କ୍ରୁଟ୍ କ'ଣ ପାଇଁ ବୁଝୁନି କି ଆମେ ପଇସା ପାଉଛୁ କି ନାହିଁ? ଏବେ ବିଲ୍ ପାସ୍ ହେଇନି ବୋଲି ଏଲ୍ ଆଣ୍ଡ କେ କହିଲେ। ବିଲ୍ ପାସ୍ କ'ଣ ପାଇଁ ହେଇନି? ଆମେ କ'ଣ ଡ୍ୟୁଟି କରିନୁ? ଆସିକି 18 ତାରିଖ ହେଲାଣି, ତମେ କ'ଣ ପାଇଁ ବିଲ୍ ପାସ୍ କରିବନି? କ୍ରୁଟ୍ ବାଲା କ'ଣ ପାଇଁ ବିଲ୍ ପାସ୍ କରିବନି? ଆମେ ଡ୍ୟୁଟି କରୁଛୁ କ'ଣ ପାଇଁ? ନୋ ୱାର୍କ ନୋ ପେ ଯଦି, ତାହେଲେ ନୋ ପେମେଣ୍ଟ ନୋ ୱାର୍କ ନା। ତମେ ଯଦି ପେମେଣ୍ଟ କରିବନି, ଆମେ କାହିଁକି ଡ୍ୟୁଟି କରିବୁ? ଦାବି ଏଇଆ କି ଆମକୁ 10 ତାରିଖ ଭିତରେ, 7ରୁ 10 ଭିତରେ ସାଲେରୀ ଟାଇମ୍ ଟୁ ଟାଇମ୍ ଆସିବ, ଆମର ଇପିଏଫ୍ ହରିକା ସବୁ ମାସର ଭରାଯିବ, ଆଉ ଆମକୁ ଯାହା ବି ସୁବିଧା। ଏବେ ଡିପୋରେ ଫ୍ୟାନ୍ ନାହିଁ, ମାନେ ଆମେ ଖରାରୁ ଆସିବୁ, ବସିବୁ ଯେଉଁଠି, ରେଷ୍ଟ କରିବୁ, ଲେଖାଲେଖି କରିବୁ ଡିପୋଜିଟ୍ ପାଇଁ, ସେଠି ଫ୍ୟାନ୍ ଖରାପ। ବର୍ଷେ ହେଲାଣି ବାଥରୁମ୍ ଲାଇଟ୍ ନାହିଁ। ହଁ, ଆମେ ଲେଡ଼ିସ୍ ମାନେ ଡ୍ୟୁଟି କରୁଛୁ, ରାତି 11ଟା 12ଟା ବେଳକୁ ଆସିକି ଡିପୋଜିଟ୍ କରୁଛୁ। ଫଟୋ ଅଛି, 11:30 ରାତିରେ ଆମେ ଆସିକି ଡିପୋଜିଟ୍ କରୁଛୁ, 20 ଜଣ ଠିଆ ହେଇଛୁ। 20 ଜଣ ଠିଆ ହେଇକି ଡିପୋଜିଟ୍ ଯେତେବେଳେ ଲାଇନ୍ରେ କରିବୁ, ଘରୁ କେତେବେଳେ ଯିବୁ? ଲେଡ଼ିସ୍ ମାନଙ୍କର ଆଜିକା ଷ୍ଟେଜ୍ରେ ଆପଣ କୁହନ୍ତୁ କେଉଁ ଭଳିଆ ସିଚୁଏସନ୍ ଚାଲିଛି। ରାତି 10ଟା 8ଟା ପରେ ଗୋଟେ ଲେଡ଼ିସ୍ ବାହାରେ ଚାଲିପାରିବନି। ଆମେ 12ଟା ରାତିରେ ଡିପୋଜିଟ୍ କରି ଘରୁ କେତେବେଳେ ଯିବୁ? କେମିତି ଯିବୁ? ସୁରକ୍ଷିତ କିଏ ଦେବ? ଡ୍ୟୁଟି ଉପରେ ଆମକୁ କିଏ କ'ଣ ଆସି ମନ ଇଚ୍ଛା ଗାଳି ଦେଉଛନ୍ତି, ବାଡ଼ଉଛନ୍ତି, ମାରୁଛନ୍ତି, କିଛି ବୁଝୁନାହାନ୍ତି। କ'ଣ ପାଇଁ ବୁଝିବନି? ଫୋନ୍ କଲେ ରିସିଭ୍ କରିବେନି। ଆଉ ଯାହା ବି ହେଇଥିବ ଆମେ ସବୁ ଜଣେଇବୁ। ଆମର ଟିକେ ଟିକେ ଭୁଲ ହେଲେ ପନିସମେଣ୍ଟ, ଆମକୁ ଫାଇନ୍ ପକେଇବେ, ଖାଲି ପଇସା କାଟିବେ ସବୁଥିରେ। ଆମେ କ'ଣ ଡ୍ୟୁଟି କରୁଛୁ କ୍ରୁଟ୍କୁ ପୋଷିବା ପାଇଁ?
ସରକାରକୁ ଏହା କହୁଛୁ, ଆମର ଯାହା ଦାବି ରହିଛି, ମାନେ ଆମେମାନେ ପବ୍ଲିକଙ୍କ ପାଇଁ ଏଠି ଡ୍ୟୁଟି କରୁଛୁ, ପବ୍ଲିକଙ୍କ ସୁବିଧା ପାଇଁ ଆମେ ବସ୍ ଚଲାଉଛୁ। କ୍ରୁଟ୍ ତ ନିଜେ ଆସିକି ଚଲାଉନା ନା, ଆମେ ପରିଶ୍ରମ କରିକି ଆମେ ଚଲାଉଛୁ। ଆମକୁ ଯଦି ପଇସା ଦିଆଯିବନି, ଆମର ଯଦି ମାନସିକ ସ୍ଥିତିଟା ଠିକ୍ ରହିବନି, ତାହେଲେ ଆମେ କିଭଳି ଡ୍ୟୁଟି କରିବୁ? ଆମେ କେମିତି କରିବୁ? ଖରାରେ ଆମେ ଯେଉଁ ଭଳିଆ ଇଏ ହେଇକି କରୁଛୁ, ଆମେ ପିଲା ବହୁତ ଜଣ ଏଥରକ ସନଷ୍ଟ୍ରୋକରେ ମୁଁ ବି ପଡ଼ିଯାଇଛି, ଫେର ବି ଆସିକି ଆମେ ଡ୍ୟୁଟି କରୁଛୁ। କାହିଁକି କରୁଛୁ? ପଡ଼ିଗଲା ପରେ ବି ଗୋଟେ ପିଲା ଆସି ଡ୍ୟୁଟି କରୁଛି ମାନେ ତାକୁ ପଇସା ଦରକାର। ଯଦି ତମେ ପେମେଣ୍ଟ କରିବନି, ଆମେ କାହିଁକି କରିବୁ? ହଁ, ତା ସହିତ ଆମର ସାଲେରୀରୁ ସବୁଥିରେ କଟା ହେଉଛି। ଆମକୁ ଠିକ୍ ଟାଇମ୍ରେ ସାଲେରୀ ଦିଆଯାଉ, PF ପଇସା ଭରାଯାଉ, ଆମକୁ ସୁବିଧା ଦିଆଯାଉ, ଡ୍ରେସ୍ ୟୁନିଫର୍ମ ଦିଆଯାଉ। ୟୁନିଫର୍ମ ପାଇଁ ଆମେ ପଇସା ଦେବୁ, ମେସିନ୍ ଧରିକି ଆମେ ଟିକଟ କାଟିବୁ, ମେସିନ୍ ଯଦି ବସ୍ରେ ଭାଙ୍ଗିବ ତା ପାଇଁ ଆମେ ପଇସା ଦେବୁ। କାହିଁକି? ବସ୍ ଚାଲିଲେ ବସ୍ ହଲିବ, ଆମେ କ'ଣ ଫୋପାଡ଼ି ଦେଉଛୁ? ବସ୍ରେ ମାଡ଼ ହେଉଛୁ, ତ ମେସିନ୍ ପାଇଁ ଆମେ ପଇସା ଦେବୁ। କାଲି କହିବ ବସ୍ ପାଇଁ ତମେ ପଇସା ଦିଅ, ଆମେ ଘରୁ ଆଣି ବସ୍ ଚଲେଇବୁ? ଏପଟେ ଲୋକ ଗାଳି କରିବେ, ସେଇଟା ବି ଆମେ ଶୁଣିବୁ, ଇଏ ବି ଆମ କଥା ଶୁଣିବେନି, ଖାଲି ଆମକୁ ଟର୍ଚର, ଆଉ କିଛି ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।